ହାଏ ପିଲାମାନେ, ଆଜି ଆମେ କ'ଣ କରିବା? କିଛି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଏହା ହେଉଛି ପ୍ରଥମ ଶ୍ରେଣୀର ପରିବେଶ, ଯାହା ତୁମର ପରୀକ୍ଷାରେ ପଡ଼ିଥିଲା। ଦେଖ, ସେଗୁଡ଼ିକୁ ଆମେ ଆଲୋଚନା କରିବା। କହିଲ ପିଲେ, 1 ନମ୍ବର ପ୍ରଶ୍ନ ଆମର କ'ଣ ଲେଖା ହେଇଛି? ମାଠିଆରୁ ପଶୁ ଓ ପକ୍ଷୀଙ୍କୁ ନେଇ ସେମାନଙ୍କ ଘରେ ରଖ। ବୁଝିଲା ନାହିଁ? ମାଠିଆରୁ କ'ଣ କରିବା? ପଶୁ ଓ ପକ୍ଷୀମାନଙ୍କୁ ଆଣିବା, ଯେଉଁ ଘରେ ଯାହା ରହିବା କଥା ତାହା ଆମେ ରଖିବା। ଦେଖିଲ ପିଲେ, ପ୍ରଥମେ କ'ଣ ଅଛି? ପାରା। ପାରାକୁ କେଉଁ ପଟ ଲେଖିବା କହିଲ? ପକ୍ଷୀ ପଟ ଆମେ ପାରା ଲେଖିବା। ତାହେଲେ ଲେଖିଦେବା। ଠିକ୍ ଅଛି। ଏବେ ଦେଖ, ବାଘ। ବାଘ କେଉଁ ପଟେ ଲେଖିବା? ପଶୁ ପଟ ନା ନାଇଁ? ତାହେଲେ ବାଘକୁ ଏପଟେ ଲେଖିବା। ତାପରେ କ'ଣ ଅଛି କହିଲ? ଗାଈ। ଗାଈ କେଉଁ ପଟ ଲେଖିବା? ଗାଈ ଗୋଟେ ପଶୁ ନା ନାଇଁ? ତାହେଲେ ଗାଈକୁ ପଶୁ ପଟ ଲେଖିବା। ତାହେଲେ ଚାଲ ଲେଖିବା। ତାପରେ କ'ଣ ଅଛି? କାଉ। କାଉକୁ କେଉଁ ପଟ ଲେଖିବା? ପକ୍ଷୀ ପଟ। ତାହେଲେ କାଉକୁ ମୁଁ ପକ୍ଷୀ ପଟ ଲେଖିଦେଉଛି। ଠିକ୍ ଅଛି। ବର୍ତ୍ତମାନ କ'ଣ ଲେଖିବା? ବଗ। ବଗ କେଉଁ ପଟ ଲେଖିବା କହିଲ? ପଶୁ ପଟ ନା ପକ୍ଷୀ ପଟ? ବଗ ଗୋଟିଏ ପକ୍ଷୀ, ସେଇଥିପାଇଁ ଆମେ ପକ୍ଷୀ ପଟ ଲେଖିବା। ବାସ୍, ଏତିକି ତୁମେ ଯଦି କରିବ ତାହେଲେ କେତେ ମାର୍କ ପାଇବ? 5 ମାର୍କ ପାଇବ। ଦେଖ ପିଲେ, ଆମର 2 ନମ୍ବର ପ୍ରଶ୍ନ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ଗୋଲ ବୁଲାଅ। ବନ୍ଧନୀ ଭିତରେ ତିନୋଟି ଶବ୍ଦ ଦିଆହେଇଛି। ସେ ତିନୋଟି ଶବ୍ଦରୁ ଯେଉଁଟା ଠିକ୍ ହେବ ବା ଉତ୍ତର ଯେଉଁଟା ଠିକ୍ ବୋଲି ଭାବୁଛ, ତାକୁ କ'ଣ କରିବ? ଗୋଲ ବୁଲେଇବ। ଦେଖ, କ ନମ୍ବର ପ୍ରଶ୍ନ କ'ଣ ଅଛି? ତୁମ ମାଆଙ୍କ ଭାଇକୁ ତୁମେ କ'ଣ ଡାକ? ତୁମ ମାଆଙ୍କ ଭାଇକୁ ତୁମେ କ'ଣ ଡାକ? ଅଜା ନା ମାମୁଁ ନା ଆଈ? କ'ଣ ଡାକ କହିଲ? ମାମୁଁ। ତାହେଲେ ଉତ୍ତର କ'ଣ ହେଲା? ମାମୁଁ। ମାମୁଁକୁ କ'ଣ କରିବା? ଗୋଲ ବୁଲେଇବା। ସେଭଳିଆ ଖ ନମ୍ବର ଦେଖ, ତୁମେ କେଉଁଥିରେ ଶୁଣ? କେହି ଯଦି ତୁମକୁ ଡାକିଲେ ତୁମେ କେଉଁଥିରେ ଶୁଣୁଛ କହିଲ? ନାକରେ ନା ପାଟିରେ ନା କାନରେ? କେଉଁଥିରେ ଶୁଣୁଛୁ ଆମେ? କାନରେ। ତାର ଉତ୍ତର କ'ଣ ହେଲା? କାନ। କାନ କ'ଣ କରିବା? ଗୋଲ ବୁଲେଇବା। ସେଭଳିଆ ଗ ନମ୍ବର ଦେଖିଲ, ଲେଖିବା କାମ ତୁମେ କେଉଁ ଅଙ୍ଗରେ କର? ଯେତେବେଳେ ତୁମକୁ ପାଠ ଡକାଉଛି, ତୁମେ କେଉଁଥିରେ ଲେଖୁଛ କହିଲ? ଗୋଡ଼ରେ ନା ହାତରେ ନା ବେକରେ? କେଉଁଥିରେ? ହାତରେ। ତାହା ଆମେ କ'ଣ କରିବା? ହାତରେ ଗୋଲ ବୁଲେଇବା। ସେଭଳିଆ ଘ ନମ୍ବର ଦେଖିଲ, ମାଛ କେଉଁଠି ରୁହେ? ପାଣିରେ ନା ମାଟିରେ ନା ଗଛରେ? କେଉଁଥିରେ ମାଛ ରହୁଛି କହିଲ? ପାଣିରେ। ତା ଆମେ କ'ଣ କରିବା? ପାଣିକୁ ଗୋଲ ବୁଲେଇବା। ଦେଖିଲ, ଞ ନମ୍ବର କ'ଣ ଅଛି? କିଏ ଘାସ ଖାଏ? କ'ଣ କ'ଣ ଅଛି? ବାଘ, ସିଂହ, ଗାଈ। ବାଘ ନା ସିଂହ ନା ଗାଈ, କେଉଁଟା ଖାଉଛି କହିଲ? ଘାସ କିଏ ଖାଏ? ଗାଈ। ତା ଆମେ କ'ଣ କରିବା? ଗାଈରେ ଗୋଲ ବୁଲେଇବା। ଏଇ ହେଲା ତୁମର 2 ନମ୍ବର ପ୍ରଶ୍ନ। ଚାଲ ଆମେ 3 ନମ୍ବର ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ, ଏଥିରେ କ'ଣ ଅଛି? ଆସ ଗୋଲ ଗୁଡ଼ିକୁ ତଳ ରଙ୍ଗ ସହ ରଙ୍ଗୀନ କରିବା। ଦେଖ, ଗଲିଆ ଚିହ୍ନ ଦିଆହେଇଛି। ସେ ଗଲିଆ ଘର ମଧ୍ୟରେ ଆମେ କ'ଣ କରିବା? ରଙ୍ଗ ଦେବା। କ'ଣ ରଙ୍ଗ ଦେବା? ଆମେ ଯାହା ଚାହିଁବା ତାହା ଦେବା କି ନା? ଦେଖ, ସବୁ ଗଲିଆ ତଳେ କିଛି କିଛି ଲେଖା ହେଇଛି। କ'ଣ ଲେଖା ହେଇଛି? ପ୍ରଥମ ଗଲିଆ ତଳେ କ'ଣ ଲେଖା ହେଇଛି? ସବୁଜ। ଦ୍ୱିତୀୟ ଗଲିଆ ତଳେ ଲାଲ। ତୃତୀୟ ଗଲିଆ ତଳେ କଳା। ଚତୁର୍ଥ ଗଲିଆ ତଳେ ହଳଦିଆ। ପଞ୍ଚମ ଗଲିଆ ତଳେ ନୀଳ। ଦେଖ, ତଳେ ଯାହା ଯାହା ଲେଖା ହେଇଛି ସେ ଅନୁସାରେ ଆମେ ରଙ୍ଗ ଦେବା। ଚାଲ ଚାଲ, ଏଥିରେ ଆମେ ରଙ୍ଗ ଦେବା। ସବୁଜ ଘରେ ସବୁଜ ରଙ୍ଗ ଦେବା, ଲାଲ ଘରେ ଲାଲ ରଙ୍ଗ ଦେବା, କଳା ଘରେ କଳା ରଙ୍ଗ ଦେବା, ହଳଦିଆ ଘରେ ହଳଦିଆ ରଙ୍ଗ ଦେବା, ନୀଳ ଘରେ ନୀଳ ରଙ୍ଗ ଦେବା। ତାହେଲେ ବର୍ତ୍ତମାନ ଆମର 3 ନମ୍ବର ପ୍ରଶ୍ନ ସରିଯାଇଛି। ଦେଖ ପିଲେ, ଆମେ 4 ନମ୍ବର ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଏଥିରେ କ'ଣ ଲେଖା ହେଇଛି? ଆସ କେଉଁ ଅଙ୍ଗ ସହ କେଉଁ ବସ୍ତୁର ସମ୍ପର୍କ ଅଛି ଗାର ଟାଣି ଯୋଡ଼ିବା। ଦେଖ, ଦୁଇ ବଡ଼ ଚିତ୍ର ଦିଆହେଇଛି। ଯାହା ସହିତ ଯାହାର ସମ୍ପର୍କ ଅଛି ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। ପ୍ରଥମେ ଆମେ ଆଲୋଚନା କରିବା କ'ଣ କ'ଣ ଅଛି ଚିତ୍ର। ଦେଖିଲ, ବାଁ ପଟ ଗୋଡ଼, ଆଖି, ନାକ, କାନ, ହାତ। ଡାହାଣ ପଟ କ'ଣ କ'ଣ ଅଛି? Land phone, pain, radio, ball, ବହି, ଧୂପକାଠି ନା ନାଇଁ? ଏତିକି ଜିନିଷ ଅଛି। ଆଚ୍ଛା କହିଲ ଦେଖି, ଗୋଡ଼ରେ ଆମେ କ'ଣ କରିବା? ବଲ୍ ଖେଳିବା। ତାହେଲେ ଗୋଡ଼କୁ ଆଉ ବଲ୍କୁ ଗାର ଟାଣି ଯୋଡ଼ିବା। ଦେଖ, ମୁଁ ଯୋଡ଼ିଦେଲି। ସେବେଳେ ଦେଖ, ଆଖି ସହିତ ଆମେ କ'ଣ କରିବା? ଏପଟ କାହା ସହିତ ସମ୍ପର୍କ ଅଛି ଆଖିର? ଆଖିରେ ଆମେ କ'ଣ କରିବା? ବହି ପଢ଼ିବା। ତାହେଲେ ଆଖିକୁ ବହିକୁ ଆମେ ଗାର ଟାଣି ଯୋଡ଼ିବା। ମୁଁ ଗାର ଟାଣି ଦେଉଛି। ଏବେ କହିଲ ପିଲେ, ନାକ। ନାକ ସହିତ ଏପଟ କ'ଣ ସମ୍ପର୍କ ଅଛି କହିଲ ଦେଖି?
ଧୂପକାଠି। ଧୂପକାଠିର ଯେଉଁ ବାସ୍ନା ବାହାରିବ, ତାହା ଆମ ନାକ ଜାଣିପାରିବ। ସେଥିପାଇଁ ନାକ ସହିତ ଧୂପକାଠିର ସମ୍ପର୍କ ଅଛି। ଆକୁ ମୁଁ ଗାର ଟାଣି ଯୋଡ଼ି ଦେଉଛି। ଏବେ କହିଲ ପିଲେ, କାନ। କାନ ଦ୍ୱାରା କ'ଣ କ'ଣ ହେଇପାରିବ? କାନ ସହିତ କାହାର ସମ୍ପର୍କ ଅଛି? ରେଡ଼ିଓର। ବୁଝିଲା ନାହିଁ? ତାହେଲେ ରେଡ଼ିଓରେ ଯାହା ଗୀତ ବାଜିବ, ତାହା ଆମ କାନ ଶୁଣିବ। ସେଇଥିପାଇଁ କାନ ସହିତ ରେଡ଼ିଓକୁ ଆମେ ଗାର ଟାଣି ଯୋଡ଼ିଦେବା। ମୁଁ ଗାର ଟାଣି ଯୋଡ଼ି ଦେଉଛି। ଏବେ କହିଲ ପିଲେ, ହାତ। ଏପଟ କ'ଣ କାହା ସହିତ ସମ୍ପର୍କ ଅଛି? ହାତରେ ଆମେ କ'ଣ କରୁଛେ? ଭାତ ଖାଉଛେ। ଏଠି ଭାତ ଅଛି କି ନାହିଁ? ତାହେଲେ କାହା ସହିତ ସମ୍ପର୍କ ଅଛି? ଲେଖୁଛେ ନା ନାହିଁ? ଲେଖିବା ପାଇଁ କ'ଣ ଅଛି? କଲମ। ତାହେଲେ ହାତ ସହିତ କାହାର ସମ୍ପର୍କ ଅଛି? କଲମ। ସେଥିପାଇଁ ହାତକୁ କଲମକୁ ମୁଁ ଗାର ଟାଣି ଯୋଡ଼ି ଦେଉଛି। ଦେଖିଲ ପିଲେ, ଏଇଭଳିଆ ସବୁ ପ୍ରଶ୍ନ ଆମେ ସହଜରେ ଗାର ଟାଣି ଯୋଡ଼ିଦେଲେ। ଏଇଭଳିଆ ତୁମେ ଅଭ୍ୟାସ କରିବ। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 5 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି, ଆସ ଫଳ ଚାରିପଟେ ଗୋଲ ବୁଲାଇବା ଓ ଫୁଲକୁ ଚାରିକଣିଆ ଘର କରିବା। ଦେଖ, ନଡ଼ିଆ। ନଡ଼ିଆ କ'ଣ କରିବା? ଫଳ, ତାକୁ କ'ଣ କରିବା? ଗୋଲ ବୁଲାଇବା। ଟଗର। ଟଗର ଫୁଲ, ତାକୁ ଆମେ କ'ଣ କରିବା? ଏଇଭଳିଆ ଚାରିକୋଣିଆ ଘର କରିବା। ସେଭଳିଆ ଦେଖ, ପଣସ। ପଣସ ଫୁଲ ନା ଫଳ କହିଲ? ପଣସ ହେଉଛି ଫଳ, ତାକୁ ଆମେ କ'ଣ କରିବା? ଏଭଳିଆ ଗଲିଆ ବୁଲାଇବା। କଦଳୀ। କଦଳୀ କ'ଣ? ଫଳ, ତାକୁ ମଧ୍ୟ ଆମେ କ'ଣ କରିବା? ଏଇଭଳିଆ ଗଲିଆ ବୁଲାଇବା। କାଗଜ ଫୁଲ। ଦେଖ, ଏଇଟା ତ ଫୁଲ, ଆମେ କ'ଣ କରିବା? ଏଇଭଳିଆ ଚାରିକୋଣିଆ ଘର କରିବା। ସେଉ। ସେଉ ମଧ୍ୟ ଫଳ, ତାକୁ ଆମେ କ'ଣ କରିବା? ଏଇଭଳିଆ ଗଲିଆ କରିବା। ଦେଖିଲ ପିଲେ, କେତେ ସହଜରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିଲେ। ଏଇଭଳିଆ ତୁମେ କ'ଣ କରିବ? ପରୀକ୍ଷାରେ ସୁନ୍ଦର ଭାବରେ ଉତ୍ତର ଲେଖିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆଗାମୀ ପରୀକ୍ଷାରେ କେମିତି ଲେଖାଯିବ ତାହା ତୁମେ ନିଶ୍ଚୟ ଭଲ ଭାବରେ ଜାଣିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ଯଦି ପାଇଥାଅ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।